ରାଜ୍ୟର ବିଭିନ୍ନ ସପିଂ ମଲ୍, ମଲ୍ଟିପ୍ଲେକ୍ସ, ବ୍ୟବସାୟିକ ସ୍ଥଳରେ ଆଦାୟ ହେବନି ପାର୍କିଂ ଫି। ଏନେଇ ବିଡିଏ ନିର୍ଦ୍ଦେଶନାମା ଜାରି କରିଛି। ହେଲେ ଏହାକୁ ବେଖାତିର କରି ଖୁଲମ ଖୁଲା ଆଦାୟ ହେଉଛି ପାର୍କିଂ ଫି। ସେପଟେ ବିଡିଏ କହିଛି, ଫି ଆଦାୟ କରୁଥିଲେ ନୋଟିସ୍ ହେବ। ବେଆଇନ ନିର୍ମାଣକୁ ଖୁବ୍ ଶୀଘ୍ର ଶୀଘ୍ର ଭଙ୍ଗାଯିବ।
ସରକାରଙ୍କ ପାର୍କିଂ ଫି ଆଦାୟ କଟକଣାକୁ ଫୁ। ରାଜଧାନୀରେ ଖୁଲମଖୁଲା ଚାଲିଛି ଫି ଆଦାୟ। ଭୁବନେଶ୍ୱର ବିଏମ୍ସି ଭବାନୀ ମଲ୍ ଓ ଜୟଦେବ ବିହାର ସ୍ଥିତ ପାଲ୍ ହାଇଟ୍ସରେ ଥିବା ପାର୍କିଂ ସ୍ଥାନରୁ ବେଧଡ଼କ ଭାବେ ଆଦାୟ ହେଉଛି ପାର୍କିଂ ଫି। କାର୍ ପିଛା 20 ଟଙ୍କା ଓ ବାଇକ୍ ପିଛା 10 ଟଙ୍କା ଆଦାୟ ହେଉଛି। କର୍ମଚାରୀଙ୍କ ଯୁକ୍ତି, ଫି ବନ୍ଦ ନେଇ କୌଣସି ଲିଖିତ ନିର୍ଦ୍ଦେଶନାମା ଆସିନାହିଁ। ଏପଟେ ବେଆଇନ ଫି ଆଦାୟ ନେଇ ଗାଡ଼ି ଚାଳକ ଅସନ୍ତୁଷ୍ଟ।
ଏଇଟା ପାର୍କିଂ ପାଇଁ ନେଉଛନ୍ତି?
ଆଜ୍ଞା।
ନିୟମ କରାଗଲା, ପାର୍କିଂ ଫି ଦେବା କଥା ନୁହଁ, ନିଆଯାଉଛି କିନ୍ତୁ।
ସେଇଟା ଏଇଠି ନେଉଛନ୍ତି ତ କ'ଣ କରିବେ?
ଆମେ ବର୍ତ୍ତମାନ ଏଇ ପାଲ୍ ହାଇଟ୍ସ ପାଖରେ ଅଛୁ। ଆଉ ପାଲ୍ ହାଇଟ୍ସର ବିଏମ୍ସିର ଯେଉଁ ଦେଖନ୍ତୁ, ଆମଠୁ 20 ଟଙ୍କା ନେଲେ ଏବେ ଆଜିକା ଡେଟ୍ରେ।
କହିଲେନି ନିୟମ ତ।
ଆମେ କହିଲୁ ଭାଇ, ନିୟମ ହେଇଛି ନା, ଆମକୁ କିଛି ନୋଟିସ୍ କିଛି ଆସିନି।
ଆମର ତ ଟେଣ୍ଡର ଅଛି ଏଇ ପର୍ଯ୍ୟନ୍ତ ବି, ମାସିକିଆ ମନ୍ଥଲି ଟେଣ୍ଡର ଯେଉଁଟା ଦେଇଥିଲା, ଆମକୁ ନୋଟିସ୍ ଅଛି। ଆମକୁ ବିଏମ୍ସି ତରଫରୁ କିଛି ନୋଟିସ୍ ଆସିନି ବନ୍ଦ କରିବା ପାଇଁ। ଆମେ ପାର୍କିଂ କାହିଁ ବନ୍ଦ କରିବୁ? ଆମେ ପଇସା କୋଉପଟେ ଉଠେଇବୁ?
ସେପଟେ ବିଡିଏ ଅଧିକାରୀ କହିଛନ୍ତି, ନୋଟିସ୍ ଜାରି ପରେ ଯଦି କୌଣସି ସ୍ଥାନରେ ବେଆଇନ ପାର୍କିଂ ଫି ଆଦାୟ ହେଉଛି, ସେମାନଙ୍କୁ ପୁଣି ନୋଟିସ୍ ଦିଆଯିବ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ବେଆଇନ ନିର୍ମାଣକୁ ଖୁବ୍ ଶୀଘ୍ର ଭଙ୍ଗାଯିବ।
ଏଇଟା ଆମ ନୋଟିସ୍କୁ ମଧ୍ୟ ଆସିଛି ଯେ ଆମେ ଅର୍ଡ଼ର ପାସ୍ କଲା ପରେ ମଧ୍ୟ କିଛି କିଛି ମଲ୍ରେ ସେମାନେ କଲେକ୍ସନ୍ କରୁଛନ୍ତି। ତ ଆମେ ବର୍ତ୍ତମାନ ତାଙ୍କୁ ଇଣ୍ଡିଭିଜୁଆଲି ନୋଟିସ୍ ସର୍ଭ କରୁଛୁ। ଆଜି ନୋଟିସ୍ ସର୍ଭ କରୁଛୁ ତାଙ୍କୁ ଯେ ଯଦି ସେମାନେ ଆମକୁ ନ ମାନିବେ, ତାହେଲେ ଆମେ ତାଙ୍କର ଯେଉଁ ଆକ୍ସନ୍ ଆମର ଓଡ଼ିଆ ଆକ୍ଟର ଧାରା ଅନୁସାରେ ଯାହା ଆକ୍ସନ୍ ନେବା କଥା, ଆମେ ଆକ୍ସନ୍ ନେବୁ।
ରାଜଧାନୀର ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ନିଜସ୍ୱ ପାର୍କିଂ ଅଞ୍ଚଳରେ ପାର୍କିଂ ଫି ଆଦାୟ କରିପାରିବେନି ବୋଲି କଟକଣା ଲଗାଇଛି ବିଡିଏ। ଏହା କେବେ କଡ଼ାକଡ଼ି କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।